ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ନିୟମ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଥିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ଗତ ସେପ୍ଟେମ୍ବରରୁ ଗୁରୁତର ହୋଇ ଏମ୍ସରେ ହୋଇଥିଲେ ଭର୍ତ୍ତି। ବିବାଦ ପରେ ବନ୍ଦ ହେଲା କ୍ୟାଲେଣ୍ଡର ବିକ୍ରି। ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ରରେ ଆଉ ମିଳୁନି କ୍ୟାଲେଣ୍ଡର। ଭୟଙ୍କର ତ୍ରୁଟି ଥିବା ନେଇ ହୋଇଥିଲା ଅଭିଯୋଗ। ରଥଯାତ୍ରାର ଏକ ଫଟୋରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଭୁଲ ସ୍ଥାନରେ ଚିତ୍ରିତ କରାଯାଇଥିବା ନେଇ ଉଠିଥିଲା ପ୍ରଶ୍ନ। ବିବାଦ ପରେ କ୍ୟାଲେଣ୍ଡର ବିକ୍ରି ବନ୍ଦ। ଲାଞ୍ଚୁଆ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଗିରଫ। ଗତକାଲି ଚଢ଼ଉ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ସେପଟେ ବନ୍ଧା ହେଲେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପିଓ ଜିତେନ୍ଦ୍ର ଜେନା। ରାଜ୍ୟକୁ ମିଳିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଆଜି ସନ୍ଧ୍ୟାରେ 47ତମ ମୁଖ୍ୟ ଶାସନ ସଚିବ ଭାବରେ ବିଧିବଦ୍ଧ ଦାୟିତ୍ୱ ନେବେ ଅନୁ ଗର୍ଗ। ସେପଟେ ଅବସର ପୂର୍ବରୁ ସଚିବ ସ୍ତରୀୟ ବୈଠକରେ ଯୋଗଦେଲେ ମନୋଜ ଆହୁଜା। ସୁଶାସନ ନେଇ ଅଧିକାରୀଙ୍କୁ ଦେଲେ ପରାମର୍ଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏ ବୃଦ୍ଧି କଲେ। 2026 ମାର୍ଚ୍ଚ 31 ଯାଏ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇଛି। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏ ସମୟ ଦେଲେ ସରକାର ଏବଂ ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଭୟଙ୍କର ବିଭ୍ରାଟ। 2026 କ୍ୟାଲେଣ୍ଡରରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ତ୍ରୁଟି ସଭିଙ୍କୁ ଚକିତ କରିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନ ପାଇଛି, ସେଥିରେ ଗୁରୁତର ତ୍ରୁଟି ଥିବା ଦେଖିବାକୁ ମିଳିଛି। କ୍ୟାଲେଣ୍ଡରରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କ ଛବି ଥିବା ଦେଖିବାକୁ ମିଳିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର 2026ରେ ଏହାକୁ ସ୍ଥାନ ଦିଆଯାଇଛି। ସେହିପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଉଥିବାର ସମ୍ପର୍କିତ ଚିତ୍ରର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। କ୍ୟାଲେଣ୍ଡର ଛପା ହେବା ପୂର୍ବରୁ କାହା ପରାମର୍ଶରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ବିକୃତ କରୁଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଉଲ୍ଲଂଘନ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି। ଗିରଫ ହେଲେ କୁବେର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ତରଫରୁ ଚଢ଼ଉ କରାଯାଇଥିଲା। ଚଢ଼ାଉ ବେଳେ ତାଙ୍କ ପାଖରୁ 73 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହା ସହିତ 560 ଗ୍ରାମର ସୁନା ମିଳିଛି। ଏଥିସହିତ ଭୁବନେଶ୍ୱର ବଡ଼ଗଡ଼ରେ 3 ମହଲା କୋଠା, ବ୍ରିଡ୍ କଲୋନୀରେ 4000 ବର୍ଗଫୁଟରେ 3 ମହଲା କୋଠା, ଉତ୍ତରାରେ 2 ବିଏଚ୍କେ, ଖୋର୍ଦ୍ଧାରେ ବିଲ୍ଡିଂ ରହିଛି। ବ୍ୟାଙ୍କ ଖାତା ଓ ପୋଷ୍ଟାଲ ଡିପୋଜିଟ୍ ବି ଅଛି। ଗୋଟିଏ କାର୍ ଓ 4ଟି ବାଇକ୍ ଅଛି। ଏସବୁ ସ୍ଥାନ ସମେତ ବାରଙ୍ଗସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରିଥିଲା ଭିଜିଲାନ୍ସ। ଗିରଫ ପରେ ଜିତେନ୍ଦ୍ର ପଣ୍ଡାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଚଢ଼ାଉ ପରେ ଗିରଫ ହେଲେ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୁଆଡ଼ରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପିଇଓ ଜିତେନ୍ଦ୍ର କୁମାର ଜେନା। ବଞ୍ଚରେ ଥିବା ପଞ୍ଚାୟତ ଅଫିସ, ବସନ୍ତିଆ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବନ୍ତଳାସ୍ଥିତ ପୈତୃକ ଘର, ମରେଇଗାଁ ସ୍ଥିତ 3 ମହଲା ବିଶିଷ୍ଟ ଘର ସହିତ ମୋଟ 6ଟି ଜାଗାରେ ଚଢ଼ଉ ହୋଇଥିଲା। 3 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆଜି ସକାଳେ ଭିଜିଲାନ୍ସ ବିଭାଗ ଜିତେନ୍ଦ୍ରକୁ ଗିରଫ କରିଛି। ଆଜି କେନ୍ଦୁଝର ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯିବ। ଜିତେନ୍ଦ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି କେନ୍ଦୁଝର ହାଟଡି ବିରଞ୍ଚିପୁରରେ 3300 ବର୍ଗଫୁଟର 3 ମହଲା ଘର ଏବଂ ଜଗନ୍ନାଥପୁର ବସନ୍ତିଆ ବଜାରରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ। ଏହାର ମୂଲ୍ୟ 1.34 କୋଟି ହେବ।
ଚଣ୍ଡିଆ, ବିରଞ୍ଚିପୁର ଏବଂ ହାଟଡିହି, ଜଗନ୍ନାଥପୁର ମୌଜା, ବସନ୍ତିଆ ବଜାରରେ 6ଟି ପ୍ଲଟ୍ ଠାବ ହୋଇଛି। ଏହାଛଡ଼ା 100 ଗ୍ରାମ ସୁନା, 34 ଲକ୍ଷ ଟଙ୍କାର ବୀମା, ବ୍ୟାଙ୍କ ଜମା, ଗୋଟିଏ କାର୍, 2ଟି ବାଇକ୍ ସହ ତାଙ୍କ ଘରୁ 4 ଲକ୍ଷ ଟଙ୍କାର ଦାମୀ ଗୃହ ଉପକରଣ ମଧ୍ୟ ଠାବ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଛି। ତାଙ୍କୁ କାଲି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଆଜି ବିଧିବଦ୍ଧ ଭାବରେ ତାଙ୍କର କାର୍ଯ୍ୟକାଳ ସରୁଛି। 2024ରୁ ସେ କାର୍ଯ୍ୟଭାର ସମ୍ଭାଳି ଆସୁଥିଲେ। ତାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିବେ ଅନୁ ଗର୍ଗ। ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଉନ୍ନୟନ କମିଶନର ଥିବା ଅନୁ ଗର୍ଗ ବନିବେ ନୂଆ ମୁଖ୍ୟ ଶାସନ ସଚିବ। କାଲିଠାରୁ ଅନୁ ଗର୍ଗ ବିଧିବଦ୍ଧ ଭାବରେ ଦାୟିତ୍ୱ ସମ୍ଭାଳିବେ। ଏଥିସହିତ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ ହେବେ ଅଭିଜିତ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ଦୀର୍ଘ ଦିନ ଧରି କୋମାରେ ଥିଲେ ଅଭିଜିତ, ଏବେ ସୁସ୍ଥ ହେଉଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ଆଇସିୟୁରେ ଥିଲେ ଅଭିଜିତ। ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସେ ସୁସ୍ଥ ହେଉଛନ୍ତି। ଏବେ ସମସ୍ତ ବିପଦରୁ ମୁକ୍ତ ଥିବା ଏମ୍ସର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦୌଡ଼ିବା ବେଳେ ଟଳିପଡ଼ିଲେ ଛାତ୍ର। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଅଘଟଣ। ସୁନ୍ଦରଗଡ଼ରେ ଥିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଟଳି ପଡ଼ିଲେ ଏକାଦଶ ଶ୍ରେଣୀର ଛାତ୍ର। 400 ମିଟର ଦୌଡ଼ରେ ସାମିଲ ହୋଇ ଦୌଡ଼ୁଥିବା ବେଳେ ଅସୁସ୍ଥ ଅନୁଭବ କଲେ। ଏନ୍ଟିପିସି ମେଡିକାଲ କଲେଜ ନେବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଛାତ୍ର ଜଣକ ଭବାନୀପୁର ଗାଁର ଏବଂ ସେ ଇଏମ୍ଆର୍ଏସ୍ରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। କଟକଣା ସତ୍ତ୍ୱେ ଚାଲୁଛି ମାଞ୍ଝା ସୂତା। ମାଞ୍ଝା ସୂତା ଲାଗି ଦୁଇ ଗୁରୁତର। କଟକ 42 ମୌଜା ଶ୍ରୀରାମ ସାହି ନିକଟ ନଦୀବନ୍ଧ ରାସ୍ତାରେ ଅଘଟଣ। ମାଞ୍ଝା ସୂତାରେ କଟି ବାଇକ୍ ଚାଳକ ଏବଂ ତାଙ୍କ ପଛରେ ବସିଥିବା ସମ୍ପର୍କୀୟ ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଏବଂ ତାଙ୍କର ପିଉସୀ ଅସଲତା ଆଚାର୍ଯ୍ୟ। ନିଜ ଗାଁରୁ କଟକ ଆସୁଥିବା ବେଳେ ମାଞ୍ଝା ସୂତା ରାସ୍ତାରେ ଝୁଲନ୍ତା ଅବସ୍ଥାରେ ରହିଥିଲା, ଯାହାକୁ ସେମାନେ ଦେଖିପାରିନଥିଲେ। ଫଳରେ ମାଞ୍ଝା ସୂତା ଚାଳକ ଦେବୀ କଲ୍ୟାଣଙ୍କ ବେକରେ ଲାଗିଥିଲା। ଫଳରେ ତାଙ୍କ ବେକରେ ଗଭୀର ଆଘାତ ଲାଗିଛି। ସେପରି ପିଉସୀଙ୍କ ବେକ ମଧ୍ୟ ସାମାନ୍ୟ କଟିଯାଇଛି। ଉଭୟଙ୍କୁ ପ୍ରଥମେ ଡାକ୍ତରଖାନାକୁ ନିଆଯାଇଥିଲା, ପରେ ଦୁହିଁଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ବାରଣ ଏବଂ ନିଷେଧ ସତ୍ତ୍ୱେ ମାଞ୍ଝା ସୂତା ବଜାରରେ ବିକ୍ରି ହେଉଛି। ହାଇକୋର୍ଟଙ୍କ କଟକଣା ରହିଛି, ପୁଲିସ ଚଢ଼ଉ କରୁଛି, ହେଲେ ମାଞ୍ଝା ସୂତା ବ୍ୟବହାର ଏପର୍ଯ୍ୟନ୍ତ ବନ୍ଦ ହେଉନି। କଟକ ଟାଙ୍ଗିରେ ଦୁଇ ଯୁବକଙ୍କୁ ବିଭତ୍ସ ହତ୍ୟା। କଟକ 6 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରୁ ଦୁଇ ଯୁବକଙ୍କ ମୃତଦେହ ଠାବ କରିଛି ପୁଲିସ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଟାଙ୍ଗି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ତେରୁଆ ଗ୍ରାମର ଏମଡି ସାହେବ, ଅନ୍ୟ ଜଣେ ହେଲେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା। କିଏ ଏହି ଯୁବକଙ୍କୁ ହତ୍ୟା କରିଛି ତାକୁ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। କଟକ ଆଠଗଡ଼ରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ। ଆଠଗଡ଼ ଥାନା ରଥଗଡ଼ା ଛକରେ ଯାତ୍ରୀବାହୀ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଆରୋହୀଙ୍କର ଜୀବନ ଚାଲିଯାଇଛି। ମୃତକ ଦୁଇ ଜଣ ହେଲେ ଆଠଗଡ଼ ଅଞ୍ଚଳର ରାମ ନାୟକ ଏବଂ କଟକ ଅଞ୍ଚଳର ତାପସ ନାୟକ। ବସ୍ଟି ଆଠଗଡ଼ରୁ କଟକ ଯାଉଥିବା ବେଳେ ରଥଗଡ଼ା ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଆରମ୍ଭରୁ ଝୁଣ୍ଟୁଛି ମଣ୍ଡି। ଟୋକନ ନ ଦେଇ ଉଦ୍ଘାଟନ ପ୍ରହସନ ନୁହେଁ ତ ଆଉ କ'ଣ? ଗୋଟିଏ ଦୁଇଟି ସ୍ଥାନ ନୁହେଁ, ଶହ ଶହ ମଣ୍ଡି। ସାରା ରାଜ୍ୟରୁ ଆସୁଛି ଏଭଳି ଖବର। ଚଳିତ ବର୍ଷ ଗୋଟିଏ ବି ମଣ୍ଡି ସଠିକ୍ ଢଙ୍ଗରେ ଚାଲିବା ଭଳି ମନେ ହେଉନି। ଯେଉଁଠି ଖୋଲିଛି ସେଇଠି ଝୁଣ୍ଟୁଛି ଏବଂ ମଣ୍ଡି ଅବ୍ୟବସ୍ଥା ବର୍ତ୍ତମାନ ନାକେଦମ କରିଛି। ଚାଷଠୁ କଷ୍ଟ ଫସଲ ବିକ୍ରି କରିବା ହୋଇଗଲାଣି। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପ୍ରତି ପର୍ଯ୍ୟାୟରେ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ନଗ୍ନ ଚିତ୍ର। ମାଲକାନଗିରି ଜିଲ୍ଲାରେ ଗତ 24 ତାରିଖରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି ମଣ୍ଡି। ତେବେ ପ୍ରଥମରୁ ହିଁ ଚାଷୀମାନେ ହଇରାଣ ହରକତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି, କିନ୍ତୁ ମଣ୍ଡି ଅନୁଯାୟୀ ଟୋକନ ଆସିନାହିଁ। ଜିଲ୍ଲାରୁ ସମସ୍ତ ମିଲରଙ୍କ ନାଁ ମଧ୍ୟ ଏଯାଏଁ ନବୀକରଣ ହୋଇନାହିଁ କିମ୍ବା ଗତବର୍ଷ ଖରିଫ ମଣ୍ଡିର ଚାଉଳ ମଧ୍ୟ ସମ୍ପୂର୍ଣ୍ଣ ଫେରାଇ ନାହାନ୍ତି ମିଲର। ଏସବୁ ଅବ୍ୟବସ୍ଥା ମଧ୍ୟରେ ସନ୍ତୁଳି ହେଉଛନ୍ତି ସାଧାରଣ ଚାଷୀ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଉପାନ୍ତ ମାନ୍ୟମକୋଣ୍ଡା ମଣ୍ଡିରୁ। ଗତବର୍ଷ ଏହି ମଣ୍ଡିରେ ସପ୍ତାହକ 2 ଦିନରେ 4000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଥିବା ବେଳେ ଚଳିତ ବର୍ଷ ମାତ୍ର ପ୍ରତି ମଙ୍ଗଳବାର ଦିନ 2500 କ୍ୱିଣ୍ଟାଲ ଧାନ କିଣିବା ଲାଗି ଟାର୍ଗେଟ ଆସିଛି। ଫଳରେ ଅଧିକାଂଶ ଚାଷୀ ଟାର୍ଗେଟ କିମ୍ବା ଟୋକନ ଅଭାବରୁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ମାନ୍ୟମକୋଣ୍ଡା ପଞ୍ଚାୟତ ବିଲିଗୁଡ଼ା ଗାଁର ଉଲା କୱାସୀଙ୍କର 13 ଏକର ଜମିରେ 240 ବସ୍ତା ଧାନ ଅମଳ ହୋଇଛି। ଗତବର୍ଷ ଉଲା ଦୁଇଟି ମଣ୍ଡିରେ 80 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ବେଳେ ଏବେ 240 ବସ୍ତା ବିକ୍ରି ଲାଗି ଟୋକନ ନ ଆସିଥିବାରୁ ଚିନ୍ତାରେ। ସେପଟେ ମଣ୍ଡିରେ ଟାର୍ଗେଟ ବୃଦ୍ଧି ଲାଗି ଦାବି କରିଛନ୍ତି ଚାଷୀ ଏବଂ ଜନପ୍ରତିନିଧି। ଅସାଧ୍ୟ ରୋଗରୁ ମିଳିବ ମୁକ୍ତି। ଏକାଥରେ ଭଲ ହୋଇଯିବ ସବୁ ପୁରୁଣା ରୋଗ। କରେଣ୍ଟ ଚିକିତ୍ସା ଦେବ ସବୁ କଷ୍ଟରୁ ମୁକ୍ତି। କିଛି ଏମିତି ପ୍ରତିଶ୍ରୁତି ଦେଇ ଜଣେ ବୃଦ୍ଧଙ୍କ ଜୀବନକୁ ନର୍କରେ ପରିଣତ କରିଛନ୍ତି ଜଣେ ବଙ୍ଗାଳୀ କ୍ୱାକ୍। ନିଜକୁ ଡାକ୍ତର ବୋଲି ଦାବି କରି ଏମିତି କାଣ୍ଡ ଭିଆଇଛନ୍ତି କ୍ୱାକ୍। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ଭଳି ଗ୍ରାମାଞ୍ଚଳରେ।
ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲି ଚିକିତ୍ସା ଯୋଗାଇ ଦେଉଥିବା ବେଳେ ଗାଁ ଗାଁରେ କ୍ୱାକ୍ଙ୍କର ରାଜୁତି ଚାଲିଛି। ଏହି କ୍ୱାକ୍ଙ୍କ ଭୁଲ ଚିକିତ୍ସା ପଦ୍ଧତି ଯୋଗୁଁ ଜଣେ ରୋଗୀ ନିଜର ଗୋଡ଼କୁ ହରାଇ ମରଣ ମୁହଁରେ। ଡାହିମାଲ ଗାଁର ନୀଳାଦ୍ରି ଭୋଇ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଦିନମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ ଜୁନ୍ ମାସରେ ଗୋଡ଼ରେ ଯନ୍ତ୍ରଣା ହେବାରୁ ସେ ଗୁଡ଼ଭେଳା ସିଏସ୍ସି ଓ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ହେଲେ ଅଧିକ ଗୁରୁତର ହେବାରୁ ସେ ଢାଇମାଲଠାରେ ଥିବା ଏକ ଔଷଧ ଦୋକାନରେ ବସୁଥିବା ବଙ୍ଗାଳୀ ଡାକ୍ତରଙ୍କଠାରେ ଚିକିତ୍ସିତ ହେଉଥିଲେ। ହେଲେ ଡାକ୍ତର ଜଣକ ଗୋଡ଼ରେ ବିଦ୍ୟୁତ୍ ସକ୍ ଦେଇ ଭାଇବ୍ରେଟର ମାଧ୍ୟମରେ ଚିକିତ୍ସା କରାଇଥିଲେ। ହେଲେ ଫଳ ହେଲା ଓଲଟା। ଗୋଡ଼ଟି ଠିକ୍ ହେବା ବଦଳରେ ଡାହାଣ ଗୋଡ଼ରେ ପୋକ ଲାଗି ମାଂସ ଝଡ଼ି ହାଡ଼ ଦିଶୁଛି, ଯାହା ଆଖିରେ ଦେଖିବା ବି କଷ୍ଟକର ହୋଇପଡ଼ିଛି। ନିଜକୁ ଡାକ୍ତର ବୋଲି ଦାବି କରୁଥିବା କ୍ୱାକ୍ଙ୍କ ଚିକିତ୍ସା ସୁସ୍ଥ କରିବ କ'ଣ, ବରଂ ଯନ୍ତ୍ରଣାକୁ ବହୁଗୁଣିତ କରିଦେଇଛି। କେନ୍ଦୁଝରର ଆରାଧ୍ୟ ମା ତାରିଣୀ, ତାଙ୍କ କରୁଣା ଅପାର। ମା ତାରିଣୀଙ୍କ ପାଇଁ ନିଜ ଘରକୁ ଫେରି ପାଇଛନ୍ତି ଦୀର୍ଘ 20 ବର୍ଷ ଧରି ନିଖୋଜ ଥିବା ଜଣେ ମାନସିକ ରୋଗାଗ୍ରସ୍ତ ମହିଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମର ଆଦିବାସୀ ଅବିବାହିତ ମହିଳା ଲତା ବାଘୁଆ, ବୟସ ପ୍ରାୟ 50। ଆଜକୁ 20 ବର୍ଷ ତଳେ 2007 ମସିହାରେ ସେ ସାନ ଭଉଣୀମାନେ ବିବାହ କରିବା ପରେ ଲତାଙ୍କ ବିବାହ ହୋଇପାରିନଥିବାରୁ ସେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ଆଉ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ଲତାଙ୍କୁ ପାଇନଥିଲେ। ଗତ 2 ବର୍ଷ ତଳେ ଲତା ଛତିଶଗଡ଼ ବିଳାସପୁରର ଏକ ବଜାରରେ ଅଳିଆ ଗୋଟାଉଥିବା ସମୟରେ ବିଳାସପୁର ମେଣ୍ଟାଲ ହସ୍ପିଟାଲ ଟିମ୍ ନଜରରେ ପଡ଼ିଥିଲେ। ଲତାଙ୍କୁ ଡାକ୍ତରୀ ଦଳ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ କିଛି ଦିନ ଚିକିତ୍ସା ପରେ ସେ ସାମାନ୍ୟ କିଛି ଓଡ଼ିଆ ଭାଷା କହିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଲତାଙ୍କର ଚିକିତ୍ସା ଚାଲିଥିଲା। 2 ବର୍ଷ ଧରି ଉଚ୍ଚସ୍ତରୀୟ ଚିକିତ୍ସା ପରେ ଲତା ମା ତାରିଣୀଙ୍କ ନାମ ଧରିବାରୁ ଶ୍ରଦ୍ଧା ଫାଉଣ୍ଡେସନ କେନ୍ଦୁଝର ଜିଲ୍ଲାର ବୋଲି ଜାଣି ଲାଇଫ୍ ସେଭର ସହ ଯୋଗାଯୋଗ କରିଥିଲେ। ପରେ ଲତାଙ୍କୁ ନିଜସ୍ୱ ପୈତୃକ ଘର ମଇଦାନ କେଲକୁ ଆଣି ଛାଡ଼ିଛନ୍ତି। ଲତାଙ୍କୁ ପାଇ ପରିବାର ବର୍ଗ ବହୁତ ଖୁସି ହୋଇଛନ୍ତି। ଲତା ଘରର ସମସ୍ତ ଲୋକଙ୍କୁ ଚିହ୍ନିଛନ୍ତି। ତେବେ ଲତାଙ୍କୁ ପରିବାର ଲୋକେ ଚିହ୍ନିବା ପରେ ଗ୍ରାମରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।